ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ଫାଇନାନ୍ସ କର୍ମଚାରୀଙ୍କ ଠାରୁ 1,20,000 ଟଙ୍କା ଲୁଟ୍। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ଲେପାଗୁଡ଼ା ଠାରୁ ଫ୍ୟୁଜନ କମ୍ପାନୀର କର୍ମଚାରୀ ମନ ହରିଜନ 1,20,000 ଟଙ୍କା ଆଦାୟ କରି ଜୟପୁର ଫେରୁଥିବା ବେଳେ ମୁଣ୍ଡାଗୁଡ଼ା ନିକଟରେ ଲୁଟର ଶିକାର ହୋଇଛନ୍ତି। ତେବେ କର୍ମଚାରୀଙ୍କ କହିବା ଅନୁଯାୟୀ, ଦୋରାଗୁଡ଼ା ପଞ୍ଚାୟତର ଲେପାଗୁଡ଼ା 1,20,000 ଟଙ୍କା ଆଦାୟ କରି ରାତି 10:30ଟାରେ ଫେରୁଥିବା ବେଳେ ମୁଣ୍ଡାଗୁଡ଼ା ନିକଟରେ ଜଙ୍ଗଲ ଭିତରୁ ଦୁଇ ଜଣ ଯୁବକ ବାହାରି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେ ଭୟରେ ଗାଡ଼ିର ଗତି ବଢ଼େଇ ଦେଇ ଆଗକୁ ଯିବାକୁ ଚେଷ୍ଟା କଲା ବେଳକୁ ସାମ୍ନାପଟରୁ ଗୋଟିଏ ବାଇକ୍ରେ ଦୁଇ ଜଣ ଆସି ତାଙ୍କ ବାଇକ୍କୁ ଧକ୍କା ଦେଲେ। ସେ ତଳେ ପଡ଼ିଗଲେ। ସମସ୍ତେ ମିଶି ମନକୁ ଠେଙ୍ଗା ସହ ଆକ୍ରମଣ କରିଥିଲେ, ଯାହାଫଳରେ ମନର ମୁଣ୍ଡ ଫାଟିବା ସହ ଦେହସାରା ଆଘାତ ଲାଗିଛି ଏବଂ ତାଙ୍କଠାରୁ ବ୍ୟାଗରେ ଥିବା କାଗଜପତ୍ର ସହ ଟଙ୍କା ଲୁଟିନେଲେ। ତେବେ ସେ ବିକଳରେ ଚିତ୍କାର କରିବା ଶୁଣି ମୁଣ୍ଡାଗୁଡ଼ା ଗାଁ ଲୋକ ଏବଂ ତାଙ୍କ ସହିତ ନିରଞ୍ଜନ ଜେନା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ତାଙ୍କର ଅବସ୍ଥା ଦେଖି ନିରଞ୍ଜନ ନିଜ ବୁଲେଟରେ ବୈପାରିଗୁଡ଼ା ମେଡିକାଲରେ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣା ଶୁଣି ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।